ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ଯୋଜନା। ଏହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ ପାଣି ପରି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। କିନ୍ତୁ ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଅନେକ ଯୋଜନା ଥାଇ ମଧ୍ୟ କେଉଁଠି ନା କେଉଁଠି ଅବହେଳା କାରଣରୁ ଲୋକଙ୍କ ନିକଟରେ ପହଞ୍ଚି ପାରୁନି ଯୋଜନାର ସୁଫଳ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ପରିବାରର କାହାଣୀ, ଯାହାଙ୍କ ପାଇଁ ଗରିବ ହେବା ପାଲଟିଛି ଏକ ଅଭିଶାପ। ସେମିତି ଏକ ପରିବାର ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଷି ଗାଁର ସମ୍ଭୁନାଥ ମହାନ୍ତିଙ୍କ ପରିବାର।
ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏକ ଆବଶ୍ୟକୀୟ ସେବା। ଏଥିପାଇଁ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା, ଅନେକ ବ୍ୟବସ୍ଥା। ହେଲେ ଏହି ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ ପାଣ୍ଠି ଖର୍ଚ୍ଚ ହେଉଥିଲେ ବି ଏହା ଅପହଞ୍ଚ ଅନେକ ଅଞ୍ଚଳରେ। ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ପରିବାର, ଯେଉଁ ପରିବାର ପାଇଁ ଗରିବ ହେବା ଏକ ଅଭିଶାପ ପାଲଟି ଯାଇଛି। ଏକ ଅଭିଶପ୍ତ ଜୀବନ ନେଇ ଜିଉଥିବା ଏହି ପରିବାର, ଯାହାକୁ ଆମେ ଭେଟିଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଷି ଗ୍ରାମର ସମ୍ଭୁନାଥ ମହାନ୍ତିଙ୍କ ପରିବାର। ପରିବାରର ମୁରବୀ ସମ୍ଭୁନାଥ ଏକ ଅଜଣା ଦୁରାବ୍ୟାଧି ରୋଗରେ ପଡ଼ି ବେରୋଜଗାର ହୋଇପଡ଼ିଥିବା ବେଳେ ଏକମାତ୍ର ଝିଅ ଜନ୍ମରୁ ଭୟଙ୍କର ରୋଗରେ ପୀଡ଼ିତ।
ଆଜ୍ଞା, ମୋ ଦେହ ଆଗେ ଗୋଡ଼ ଫାଟିଲା, ତାପରେ ଆସ୍ତେ ଆସ୍ତେ ଆଉ ଚାଲିପାରିଲିନି। ଘାରେ ଆଉ ସେଇ ତଳିପାଦରେ ଘା ହେଇଗଲା, ପାଣି ବାହାରିଲା। ମେଡ଼ିକାଲ ଗଲେ ଡାକ୍ତରମାନେ କହୁଛନ୍ତି କଟକ ପଳା। ସେଟା ଆଉ ଆମର ପଇସା ପତ୍ର ହେଲେ ସିନା ଆମେ ଯିମୁ। ମୋର କିଛି ରୋଜଗାର ନାହିଁ, ବସିଲାଠୁ ଉଠେଇ ପାରକେ ନାହିଁ, ପାଣି ଆଣିଦେଲେ ଯାଇ ଗାଧୋ ଯାଏ, ଆଉ କାହିଁ ଯାଇପାରକେ ନାହିଁ।
ତେବେ ଦିନ ମଜୁରୀ କରି ପତ୍ନୀ ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ଖାଇବା କଷ୍ଟସାଧ୍ୟ ହୋଇଥିବା ବେଳେ ଏମାନଙ୍କ ଚିକିତ୍ସା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ଏ କେବଳ ଅସହାୟତା ନୁହେଁ, ବରଂ ନିୟତିର ଏକ କଠୋର ଉପହାସ ବୋଲି ବ୍ୟକ୍ତ କରନ୍ତି ଶମ୍ଭୁନାଥଙ୍କ ପତ୍ନୀ। ଏଇଭଳି ଏକ ଅସହାୟ ପରିବାର କେବଳ ଗୋଟିଏ ଆଶାରେ ଜୀବନ ଜୀଇ ଚାଲିଛନ୍ତି, ତାହା ହେଲା ସରକାରୀ ସାହାଯ୍ୟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଷି ଗ୍ରାମର ସମ୍ଭୁନାଥ ମହାନ୍ତିଙ୍କ ପରିବାର। ପରିବାର କହିଲେ ରୋଗରେ ପୀଡ଼ିତ ସମ୍ଭୁନାଥ, ଜନ୍ମରୁ ଭୟଙ୍କର ରୋଗରେ ପଡ଼ିଥିବା 7 ବର୍ଷର ଝିଅ ସନ୍ଧ୍ୟାରାଣୀ, ବୟସର ଅପରାହ୍ନରେ ପାଦ ଦେଇ ଶଯ୍ୟାଶାୟୀ ଥିବା ବୁଢ଼ୀ ମା ଓ ମୂଲମଜୁରୀ କରୁଥିବା ପତ୍ନୀ ମଞ୍ଜୁଲତା। 10 ବର୍ଷ ତଳେ ଶମ୍ଭୁନାଥଙ୍କର ଗୋଡ଼ ଫାଟିଥିଲା, ଘା ବି ହେଇଥିଲା, ଆଉ ଏଇ ଘା ସବୁ ଧୀରେ ଧୀରେ ଗଭୀର ହେବା ଆରମ୍ଭ କରିଥିଲା।
ତାର ବାପା 10 ବର୍ଷ ହେଲାନି ରେଡ଼ିଟା ଘା ହୁଏ, ଭଲ ହେଇଯାଏ ମେଡ଼ିକାଲ ନେଲେ। ତାପରେ ଦୁଇଥର ହେଲାନି, 2 ବର୍ଷ ହେଲା ନେଇଥିଲି। ଆଉ ମେଡ଼ିକାଲରେ କହିଲେ ଇଏ କଟକ ନେଇଯାଅ, ଆଉ ଏଠି ଭଲ ହେବେ ନାହିଁ କହିଲେ ଡାକ୍ତରମାନେ। ପଇସା ପତ୍ର ନାହିଁ ବୋଲି ଦିଦିମାନେ ମନା କଲେ, ଆଉ ଏଇଠି ରହିଯାଅ, ଆଉ ଡାକ୍ତର କହିଲେ ବୋଲି ପଳେଇବ କହିଲେ ଦିଦିମାନେ। ବେଳେ ରହିଲୁ ଆଉ 2 ଦିନ, ତାପରେ ରିଚାର୍ଜ କରିଦେଲେ ବେଳେ ପଳେଇ ଆସିଲୁ। ଆଉ
ପ୍ରଥମେ ପ୍ରଥମେ ଏହା ଏକ ସାଧାରଣ ଘା ଭଳି ଲାଗୁଥିଲା ବେଳେ ଏହି ଘା ଗୁଡ଼ିକ କିନ୍ତୁ ଶୁଖିଯିବାର ନାଁ ଧରିଲା ନାହିଁ। ହେଲେ ଏଯାଏଁ ଲାଭ ମିଳିନି ଶମ୍ଭୁନାଥଙ୍କୁ। ଶେଷରେ ଛଟପଟ ହେଉଥିବା ଶମ୍ଭୁନାଥ ଠିକରେ ଚାଲିବାକୁ ଅକ୍ଷମ ହୋଇ ଘରେ ଅତି କଷ୍ଟସାଧ୍ୟ ଜୀବନ ବିତାଉଛନ୍ତି। ତେବେ ପରିବାର ଉପରେ ଏ ଦୁଃଖ ସହିତ କୁହାଯାଏ, ଦୁଃଖ କେବେ ଏକା ଆସେନି। ଏହିଭଳି କ୍ରମରେ ଶମ୍ଭୁନାଥଙ୍କର ଏ ଦୁଃଖ ସହ ଆଉ ଏକ ବୋଝର ପାହାଡ଼ ମାଡ଼ି ବସିଲା ଝିଅ ସନ୍ଧ୍ୟାରାଣୀଙ୍କ ଜନ୍ମ ପରଠାରୁ। ଜନ୍ମ ପରେ ପରେ ଝିଅ ଦେହରେ ଫୋଟକା ହୋଇ ଦେହ ସାରା ଘା ସୃଷ୍ଟି ହୋଇଗଲା।
ଝିଅ ଆଜ୍ଞା ଜନ୍ମ ହେଲା ବେଳେ ଖାଲି ଫାଟି ଫାଟି ଗଲା। ତାପରେ ତା ଆର ଦିନ ତ ପୁରା ପୁଟକା ହେଇଗଲା, ଧଳା ପୁଟକା। ତାପରେ କେଉଁଝର ନେଇଗଲୁ, କେଉଁଝରରେ 10-12 ଦିନ ଆଡ଼ମିସନ୍ କରି ରହିଲୁ। ସେଠୁ ଆସିଲୁ, ସେଠୁ ଆଉ ଥରେ ନେଇକି 17 ଦିନ ରହିଲି, ତାପରେ ଆସିଲି। ସେଠୁ ନିଆ ହେଉଛି ମାସକୁ ମାସ, 15 ଦିନ ଛାଡ଼ି, 8 ଦିନ ଛାଡ଼ି, ଏମିତି କାମ ଦାମ କରିକି ଆଣି ଦଉଛି ମେଡ଼ିସିନ।
ରୋଗ ଦିନକୁ ଦିନ ବଢ଼ି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବ୍ୟାପିଗଲା। ଘା ଓ ପୂଜ କାରଣରୁ କୁନି ଝିଅର ଚର୍ମ ସବୁ ଫାଟି ଯାଇଛି। ଝିଅର ଚିକିତ୍ସା ପାଇଁ ବହୁବାର ପାଟଣା ଓ କେନ୍ଦୁଝର ଡାକ୍ତରଖାନା ନେଇ ମଧ୍ୟ ଏଯାଏଁ ଚିହ୍ନଟ ହୋଇପାରିଲା ନାହିଁ କୋଉ ରୋଗ।
ଆମ ଝିଅ ଜନ୍ମ ହେଲା ବେଳୁ ମୁଁ ତ ଆଜ୍ଞା ଯାଇନାହିଁ। ସେ ଧଳାନି ପୁଟକା ପୁଟକା ହେଲା ପରା, ତେଣୁକା ଫାଟି ଫାଟି ଗଲା। ଯୁଆଡ଼େ ପୂଜ ବୋହି ଯାଉଛି, ସିଆଡ଼େ ଘା ହେଇ ଯାଉଛି। ସିଏ ବି ଆଉ ଭତ୍ତା ବି ପାଇକେ ନାହିଁ, ମୁଇଁ ବି ନାହିଁ, କିମ୍ବା ଚାଉଳ ବି ନାହିଁ।
ଏହିପରି ପରିସ୍ଥିତିରେ ଝିଅ ନା ବସିପାରୁଛି ନା ଶୋଇପାରୁଛି। ତେବେ ସବୁଠାରୁ ବଡ଼ ଦୁଃଖଦ କଥା ହେଲା, ଏକ ଭୟଙ୍କର ପରିସ୍ଥିତି ଏହି ପରିବାରକୁ ଘେରି ରହିଥିବା ବେଳେ ଏହି ପରିବାରକୁ ଚଳେଇବା ପାଇଁ ପତ୍ନୀ ମଞ୍ଜୁଲତା ମୂଲମଜୁରୀ କରି ପରିବାର ଚଳାନ୍ତି। କାମ ପାଇଲେ ଘରେ ଚୁଲି ଜଳାନ୍ତି, ଆଉ ନ ପାଇଲେ ଉପାସରେ କଟାନ୍ତି ଜୀବନ। ପୁରା ପରିବାରର ବୋଝ ବୋହିଥିବା ପତ୍ନୀ ସ୍ୱାମୀ ଓ ଝିଅର ଚିକିତ୍ସା ପାଇଁ କେନ୍ଦୁଝର ଡାକ୍ତରଖାନାକୁ ବାରମ୍ବାର ଯାଉଥିଲେ ବି ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାବେଳେ ଡାକ୍ତର କଟକ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଦୁଇ ଓଳି ମୁଠାଏ ଖାଇବାକୁ ପାଉନଥିବାର ଜଣେ ପରିବାର କଟକ ନେଇ ଏଇଭଳି ରୋଗୀଙ୍କୁ ଚିକିତ୍ସା କରେଇବା ସାହସ କରିପାରୁନାହିଁ। ବହୁବାର ସାହାଯ୍ୟ ପାଇଁ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ଗୁହାରି କରିଛନ୍ତି, ହେଲେ ଲାଭ ପାଇନାହାନ୍ତି। ପୂର୍ବତନ ଜିଲ୍ଲାପାଳଙ୍କୁ ନିବେଦନ କରିବା ବେଳେ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିଲା, ଯେଉଁଥିରେ ଚିକିତ୍ସା ସମ୍ଭବ ହୋଇପାରିନଥିଲା।
ଦେଇଥିଲେ କଲେକ୍ଟର 10,000 ଟଙ୍କା ବାପ ଝିଅର, ତ ବାପ ପିଛାରେ ସରିଗଲା। ଆଉ ଦୁଇଥର ଆଡ଼ମିସନ୍ କରେ ହେଲା ବେଳେ ଆଉ ପଇସା ନାହିଁ ବୋଲେ ନିଆ ହଉନାହିଁ ଆଉ।
ଗୋଟିଏ ପଟେ ପରିବାର ଚଳାଇବାର ଚିନ୍ତା, ଅନ୍ୟପଟେ ଝିଅର ଚିକିତ୍ସାର ଚିନ୍ତା। ମଞ୍ଜୁଲତାଙ୍କ ଆଖିରୁ ଲୁହ ଗଡ଼େଇବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ଦେଖାଯାଉନାହିଁ। ଏହି ପରିବାରର ହୃଦୟ ବିଦାରକ ସ୍ଥିତିକୁ ପ୍ରଶାସନ ନିକଟରେ ପହଞ୍ଚିବା ପାଇଁ, ସାହାଯ୍ୟ ଯୋଗାଇବା ପାଇଁ ଜି କଳିଙ୍ଗ ନ୍ୟୁଜ୍ର ଟିମ୍ ପକ୍ଷରୁ ଏକ ଛୋଟ ପ୍ରୟାସ ଆରମ୍ଭ କରାଯାଇଛି। ଶମ୍ଭୁନାଥର କରୁଣ କାହାଣୀକୁ ପାଟଣା ବ୍ଲକ ଅଧ୍ୟକ୍ଷ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚେଇବାର ଦାୟିତ୍ୱ ନେଇଛନ୍ତି ଆମ ପ୍ରତିନିଧିମାନେ। ତୁରନ୍ତ ଶମ୍ଭୁନାଥ ଓ ଝିଅ ସନ୍ଧ୍ୟାରାଣୀଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଘଟଣା ତ ଏବେ ଆମ ନଜରକୁ ଆସିଛି। ଆମେ ତୁରନ୍ତ ୟା ବାବଦରେ କାର୍ଯ୍ୟାନୁଷ୍ଠାନ ନିହାତି ନେବୁ। କ'ଣ ହେଇଛି ସଠିକ୍ ଜାଣି ସାରିଲା ପରେ ଆମେ ତୁରନ୍ତ ଆଜି ଭିତରେ ସେ ଜାଗାକୁ ଯିବୁ ଏବଂ ଅନୁଧ୍ୟାନ କରିବୁ କେମିତି ପ୍ରଶାସନ ତରଫରୁ କ'ଣ କ'ଣ ସୁବିଧା ତାଙ୍କୁ ଯୋଗାଇ ଦିଆ ହୋଇପାରିବ। ଆଲୋଚନା କରି ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କରି ତ୍ୱରିତ ବେଗରେ ତାର ସମାଧାନର ରାସ୍ତା ବାହାର କରିବୁ।
ତେବେ କେବଳ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧିମାନେ କିପରି ପଦକ୍ଷେପ ଗ୍ରହଣ କରି ଏକ ଭୟଙ୍କର ଦୁଃସ୍ଥିତି ମଧ୍ୟରୁ ଟାଣି ପାରୁଛନ୍ତି ଏହି ପରିବାରକୁ। ଏହି ପରିବାରକୁ ଯୋଗାଉଛନ୍ତି ଚିକିତ୍ସା। ଏହି ପରିବାରର ଦୁଃଖ କେବେ ଦୂର ହେଉଛି?